ଏବେ ସେଇ କାଶୀଧାମରେ ଯେତେବେଳେ ପ୍ରଭୁ ରହିଲେ, ତ କାଶୀଧାମରେ ଯେଉଁ କାଶୀର ରାଜା ଯିଏ ଥିଲେ, ସେ ଅତ୍ୟାଚାରୀ ଥିଲେ ଏବଂ ସିଏ ତାଙ୍କୁ ହିଁ ଶିବଙ୍କର ଉପାସକ ଥିଲେ। ଶିବ ଭଗବାନଙ୍କର ଉପାସନା କରି ସେ ଏତେ ବଳିଷ୍ଠ ହେଲେ, ଯାହାର ପୁଣ୍ୟ ବଳରେ ସେ ଅନେକ ପାପ କାମ କରିବାକୁ ଚାହିଁଲେ ଏବଂ ପାପ କାର୍ଯ୍ୟ କରି ସମାଜର ଅମଙ୍ଗଳ କଲେ। ମହାପ୍ରଭୁ କହିଲେ, ହେ ପ୍ରଭୁ ଶଙ୍କର ଭଗବାନ, ଆପଣ ସେଇଠାରୁ ଚାଲିଯାଆନ୍ତୁ। କାହିଁକି ନା ଏ ଜାଗା ନ ଛାଡ଼ିଲେ ଆପଣଙ୍କ ଯୋଗୁଁ ହିଁ ବଳିଆନ ହେଇଛି କାଶୀର ରାଜା। ତାହେଲେ ଭଗବାନ ଶଙ୍କର କହିଲେ, ମହାପ୍ରଭୁ ଯିବି କୁଆଡ଼େ? ନା ଯିବ ତମେ ଗୋଟେ ଜାଗାକୁ। ନା କୋଉଠି? ନା ସୌବରଂ ବିଖ୍ୟାତ ବନମ ଏକାମ୍ର ମୁକନମ ଦୟ। ସେଇ ଗୋଟେ ବନ ଅଛି ଏକାମ୍ର ବନ, ତମେ ସେଇଠି ଯାଅ। ପାର୍ବତ୍ୟା ଅତ୍ର ନିବାସ, ପାର୍ବତୀଙ୍କ ସହିତ ସେଇଠି ତମେ ନିବାସ କର। ନିର୍ଭୟ ଶ୍ରୀ ପୁରୁଷୋତ୍ତମ, ତମେ ସେଇ ଜାଗାରେ ରୁହ। ତେଣୁ ଆଜି ସେଇ ଜାଗାରେ ଆସିକି ପ୍ରଭୁ ରହିଥିବାରୁ ତାହା ନା ଏକାମ୍ର ବନ, ଯାହା ଭଗବାନ ବିଷ୍ଣୁ, ଏଇ କଥା ସ୍କନ୍ଦ ପୁରାଣରେ ପ୍ରମାଣ କରାଯାଇଛି ଏବଂ ଭଗବାନ ଶଙ୍କର
ଶାସନୀ ମହୋଦୟ, ଏଇଠି ଗୋଟିଏ ଛୋଟ ଜିଜ୍ଞାସା ଆମର। ଆପଣ ଯେତେ ସୁନ୍ଦର ଭାବରେ କହିଲେ, ଏକାମ୍ର ବନରେ ଥିବାରୁ, ଏକାମ୍ର କାନନରେ ଥିବାରୁ ତାର ମଧ୍ୟ ନାମ ଏକାମ୍ର କ୍ଷେତ୍ର ହେଇଛି। କିନ୍ତୁ ଆଉ ଗୋଟେ କଥା, ଆମେ ଯେଉଁ କଥା କହୁଛେ ଯେ ମହାଦେବ ଜ୍ୟୋତିର୍ଲିଙ୍ଗ ଭାବରେ ଯେତେବେଳେ ଆବିର୍ଭାବ ହୋଇଛନ୍ତି, ଆଜି ସେ ରାତିକୁ ମଧ୍ୟ ଜାଗର ରାତି ବା ଶିବରାତ୍ରି ଭାବରେ ଆଜି ରାତିରେ ଆବିର୍ଭାବ ହୋଇଥିବାର ଗୋଟିଏ ଶାସ୍ତ୍ରୀୟ ମତ ରହିଛି। ତେବେ ବଡ଼ କଥା ହେଉଛି, ଆମ ଲିଙ୍ଗରାଜ ମହାପ୍ରଭୁ ଇଏ ଯେଉଁ ଜ୍ୟୋତିର୍ଲିଙ୍ଗମାନଙ୍କ ଭିତରେ ନଥିଲେ ମଧ୍ୟ ଜ୍ୟୋତିର୍ଲିଙ୍ଗଙ୍କ ସମ ନୁହନ୍ତି କି?
ନିଶ୍ଚୟ, ଇଏ ଜ୍ୟୋତିର୍ଲିଙ୍ଗ ଭିତରେ ନଥିଲେ ବି ଆଜ୍ଞା, ଜ୍ୟୋତିର୍ଲିଙ୍ଗମାନଙ୍କର ସମୂହକୁ ଆମେ ଏକତ୍ରିତ କରିଲେ ମଧ୍ୟ ଇଏ ସେଇ ଏକା ହେଇଯିବେ, ଏକାକାର ହେଇଯିବେ। କାରଣ ଆପଣମାନେ ଏଥିପୂର୍ବରୁ ଶ୍ରବଣ କରୁଥିଲେ, ପଣ୍ଡିତ ରଥ ଶର୍ମା କହୁଥିଲେ ଆପଣମାନଙ୍କୁ ଯେ ଭଗବାନଙ୍କ ପାଖରେ ବ୍ରହ୍ମା ଅଳି କରିଥିଲେ ଯେ ମୁଁ ଏତେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ସମୟ ସାପେକ୍ଷ। ତେଣୁ ଭଗବାନ ଉତ୍ତର ଦେଇଥିଲେ ଯେ ତମେ ଏଇ କ୍ଷେତ୍ରରେ ରୁହ, ଯେଉଁଠାରେ ହିଁ ଯେଉଁ ଲିଙ୍ଗରାଜଙ୍କୁ ଦର୍ଶନ କଲେ ଇଏ ଯେଉଁ ଜ୍ୟୋତିର୍ଲିଙ୍ଗର ଦର୍ଶନ କରିବାର ପୁଣ୍ୟ ଏଇଠୁ ପ୍ରାପ୍ତ ହେବ। ସେ ଜ୍ୟୋତିର୍ଲିଙ୍ଗ ନହେଲେ ମଧ୍ୟ ଭଗବାନ, ଆମେ ଜାଣିଛେ ପ୍ରଭୁ ଯେତେବେଳେ ରାମ ଅବତାରରେ, ସୁଶାନ୍ତ ବାବୁ ଆପଣ ଦେଖିବେ, ରାମ ଅବତାରରେ ରାମ ବନବାସ କରିବା ଭିତରେ କେଉଁଠି ବେଲଟିଏ ପୋତି ଦେଇକି ତାଙ୍କୁ ବେଲେଶ୍ୱର କହିଲେ, କେଉଁଠି ପତ୍ରଟିଏ ପୋତି ଦେଇକି ତାଙ୍କୁ ପତ୍ରେଶ୍ୱର କହିଲେ। ତ ଯେଉଁଠି ଯାହାକୁ ପୋତିଲେ ତାଙ୍କୁ ହିଁ ଶଙ୍କର ରୂପରେ ବିଦ୍ୟମାନ କରାଇଲେ, ଶଙ୍କରଙ୍କୁ ସେ ପୂଜା କରନ୍ତି। ତେଣୁ ଭଗବାନଙ୍କର ଅନେକ ଜାଗାରେ ନାଁ ଅଛି। ଏ ଭଗବାନ ରାମ ଅବତାରରେ ଆଉ ହରି ଆଉ ହର ତ ଏକ ଥିଲେ। ତେଣୁ ସିଏ ସମସ୍ତ ଭଗବାନଙ୍କୁ ଯେତେବେଳେ ସବୁଠି ପୂଜା କରୁଥିଲେ, ଭଗବାନଙ୍କୁ ଯାହା ଥୋଇଦେଲେ ତାଙ୍କ ନାଁ କରିଦେଉଥିଲେ। ସେଇ ଦୃଷ୍ଟିକୋଣରୁ ଲିଙ୍ଗରାଜଙ୍କର ଯିଏ ଲିଙ୍ଗମାନଙ୍କ ଭିତରେ ଶ୍ରେଷ୍ଠ ଲିଙ୍ଗରାଜ ହେଉଛନ୍ତି, ଏଇ ଯେଉଁ ଏଇଥିପାଇଁ ତାଙ୍କ ନାମକରଣ କରାଯାଇଛି, ଯେଉଁ ଏଇ ପବିତ୍ର ତୀର୍ଥ, ଆଜିର ଏଇ ପୁଣ୍ୟ ତୀର୍ଥରେ ସର୍ବପ୍ରଥମେ ଧରାବତରଣ କରିଥିଲେ ଲିଙ୍ଗ ଅବତାରରେ, ଲିଙ୍ଗ
ଅବତାରରେ ଧରାବତରଣ କରିଥିଲେ ମହାପ୍ରଭୁ ଲିଙ୍ଗରାଜ। ଆପଣମାନେ ଯାହା ବି କୁହନ୍ତୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ସହିତ ସମାନ ହୋଇନଥିଲେ ମଧ୍ୟ କିନ୍ତୁ ସେମାନଙ୍କ ଭିତରେ ଯେ ଲିଙ୍ଗରାଜ ଶ୍ରେଷ୍ଠ, ଏହା ପ୍ରତିପାଦନ କରୁଥିଲେ ଶାସିନୀ ମହାଦୟ। ଆଗକୁ ମଧ୍ୟ ଆମେ ଆହୁରି ଶ୍ରବଣ କରିବା ଲିଙ୍ଗରାଜଙ୍କର ବୃତ୍ତାମୃତ, ଲିଙ୍ଗରାଜଙ୍କର ମାହାତ୍ମ୍ୟ।